ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଆଜି ନେବ ଡିପ୍ରେସନର ରୂପ। 19ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। କୋଭିଡ ଯୁଦ୍ଧରେ ମୃତ୍ୟୁ ହେଲେ ସରପଞ୍ଚଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା ସହାୟତା। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ପୋଲିସ କର୍ମୀଙ୍କ ପାଇଁ ଥିଲା ସାହାଯ୍ୟ। ଏବେ ସାମିଲ ହେଲେ ସରପଞ୍ଚ। ଆଗଧାଡ଼ିର ଯୋଦ୍ଧାଙ୍କ ସହ ତୁଳନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ତୃଣମୂଳ ସ୍ତରରେ କରୁଛନ୍ତି ଭଲ କାମ। ହାଇଦ୍ରାବାଦରୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। କଟକ ନିର୍ଗୁଣ୍ଡି ଷ୍ଟେସନରେ ଓହ୍ଲାଇବେ ପ୍ରାୟ 1000 ଶ୍ରମିକ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବାଲେଶ୍ୱରରେ ଗୋଟିଏ ପହଞ୍ଚିବ ଟ୍ରେନ୍। ଷ୍ଟେସନ ପରିସରରେ ବଢ଼ିଲା କର୍ଫ୍ୟୁ ଅବଧି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗଞ୍ଜାମ, ରାୟଗଡ଼ା ଏବଂ ଗଜପତି ଜିଲ୍ଲା ଗସ୍ତ। କୋଭିଡ ହସ୍ପିଟାଲରେ ସ୍ଥିତି ସମୀକ୍ଷା ସହ ପରିଦର୍ଶନ କରିବେ କୋଭିଡ କେୟାର ସେଣ୍ଟର। ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହ କରିବେ ଆଲୋଚନା। ହାଇକୋର୍ଟ ଓକିଲଙ୍କୁ କଳା କୋର୍ଟ ଗାଉନ ମନା। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। କୋର୍ଟ ଗାଉନ ନ ପିନ୍ଧିବାକୁ ସମସ୍ତ ଆଇନଜୀବୀଙ୍କୁ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶ। ଧଳା ସାର୍ଟ ଏବଂ ସାଲୱାର ପିନ୍ଧିବାକୁ ପରାମର୍ଶ। ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ନିମାପଡ଼ାରେ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ହେବ ଶେଷକୃତ୍ୟ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି।